ସଂସାରେ ଅଟଇ ଏକା ବିଦ୍ୟା ମହାଧନ, ରାଜାଠାରୁ ମହତ ଯେ ଅଟଇ ବିଦ୍ୱାନ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୱାନ ଯେ ପୂଜା ପାଏ ଦେଶ ବିଦେଶରେ। ଉଚ୍ଚ କୁଳେ ଜାତ ହୋଇ ହେଲେ ଗୁଣହୀନ, ସେମିତି ଜନମ ସିନା ହୁଏ ଅକାରଣ। ନୀଚ କୁଳେ ଜାତ ହୋଇ ହୋଇଲେ ବିଦ୍ୱାନ, ସଂସାରେ ଲଭଇ ସିଏ ମାନ ସନମାନ। ଉଚ୍ଚ କୁଳେ ଜାତ ରୂପ ଯୌବନ ନେଇ, ବିଦ୍ୟାହୀନ ହେଲେ ତାର ମୂଲ୍ୟ କିଛି ନାହିଁ। ଯେମିତି ପଳାଶ ଫୁଲ ହସେ ରୂପ ନେଇ, ଗନ୍ଧହୀନ ବୋଲି କେହି ପଚାରନ୍ତି ନାହିଁ। ଚନ୍ଦ୍ରମା ଭୂଷଣ ଅଟେ ନକ୍ଷତ୍ର ଗଣର, ଭୂଷଣ ଅଟନ୍ତି ପତି ନାରୀମାନଙ୍କର। ରାଜା ସିନା ଭୂଷଣ ଯେ ଅଟଇ ବୁଦ୍ଧିର, ବିଦ୍ୟା ଅଟଇ ଭୂଷଣ ସକଳ ଜନର। ପିତାମାତା ସନ୍ତାନକୁ ନ କଲେ ବିଦ୍ୱାନ, ପିତାମାତା ନୁହେଁ ସେ ଯେ ଶତ୍ରୁ ବୋଲି ଜାଣ। ମୂର୍ଖ ପିଲା ସମାଜରେ ହୁଏ ହୀନିମାନ, ହଂସଗଣ ମଥି ସିଏ ବଗ ପରି ଜାଣ। ଶହେ ମୂର୍ଖ ପିଲା ଜନ୍ମି କିଛି ଲାଭ ନାହିଁ, ବରଂ ଏକ ଗୁଣୀ ପିଲା ଧନ୍ୟ କରିଥାଏ। ଲାଭ ନାହିଁ ଆକାଶରେ ଶହେ ତାରା ଥାଇ, ଏକମାତ୍ର ଚନ୍ଦ୍ର ପରା ଅନ୍ଧାର ନାଶଇ। ଗୋଟିଏ ସୁଗନ୍ଧ ପୁଷ୍ପ ବୃକ୍ଷ ଥିଲେ ବନେ, ଆମୋଦିତ କରେ ବନ ସୁଗନ୍ଧି ପବନେ। ଉତ୍ତମ ସନ୍ତାନଟିଏ କୂଳେ ଯେବେ ଜନ୍ମେ, କୂଳକୁ ଉଜ୍ଜ୍ୱଳ କରେ ସୁଗୁଣୀ ସୁନାମେ। ଗୋଟିଏ କୁବୃକ୍ଷ ଯେବେ କେଉଁ ବନେ ଥାଏ, କୋରଣ ନିଆଁରେ ସାରା ବନ ଜାଳି ଦିଏ। କୁଳାଙ୍ଗାର ପିଲା ଯେବେ କେଉଁ ଘରେ ଥାଏ, ସେଇ ଘର ବୁଡ଼ା ପାଇଁ ବଂଶ ନାଶ ଯାଏ। ବିଷରେ ଅମୃତ ଥିଲେ ଅମୃତକୁ ନେବ, ବିଷ୍ଠାରେ ସୁବର୍ଣ୍ଣ ଥିଲେ ସୁବର୍ଣ୍ଣକୁ ନେବ। ନୀଚ ଲୋକଠାରେ ଗୁଣ ଥିଲେ ଶିକ୍ଷା ନେବ, ନୀଚ କୁଳେ ଗୁଣବତୀ ନାରୀ ଥିଲେ ନେବ। ଉତ୍ସବ ବିପଦ ବା ଦୁର୍ଭିକ୍ଷ ସମୟେ, ଶତ୍ରୁ ଭୟ କାଳେ ଯିଏ ଆସି ଉଭା ହୁଏ। ରାଜଦ୍ୱାରେ ମଶାଣିରେ ସାଥେ ସାଥେ ଥାଏ, ବାସ୍ତବେ ବାନ୍ଧବ ବୋଲି ତାକୁ କୁହାଯାଏ। ଉପରେ ଉପରେ ଯିଏ ମିଠା କଥା କହେ, ଭିତରେ ଭିତରେ ପୁଣି ଚେର କାଟୁଥାଏ। ସେମିତି ମିତ୍ରକୁ ପରିତ୍ୟାଗ କରାଯାଏ। ମଧୁମଖା ବିଷ କୁମ୍ଭ ଅଟେ ପରା ସିଏ। ଥରେ ଯିଏ ଶତ୍ରୁ ସିଏ କାଳେ କାଳେ ଶତ୍ରୁ, ତା ସାଥେ ବନ୍ଧୁତା କଲେ ଅକାଳରେ ମୃତ୍ୟୁ। ବିଶ୍ୱାସ ନଥାଏ ସଦା କାମୁଡ଼ା ଶ୍ୱାନକୁ, ଏତିକି ବୁଝିବା ସିନା ଏ କଥା ମନକୁ। ବିଶ୍ୱାସ ଯେ ନ ରଖିବ ବିଶ୍ୱାସୀ ଠାରେ, ଗୁପ୍ତ କଥା ନ କହିବ କାହାରି ଆଗରେ। ମିତ୍ରକୁ ବି କହିଥିଲେ ଅତି ବିଶ୍ୱାସରେ, କଳି କଲେ ସେ କଥାକୁ ପ୍ରକଟ ସେ କରେ। କାର୍ଯ୍ୟକଳାପରୁ ଭୃତ୍ୟ ଗୁଣ ଜଣାଯାଏ, ବନ୍ଧୁପଣ ଜଣାଯାଏ ଦୁଃଖଦ ସମୟେ। ବିପଦ ବେଳରେ ଜଣାଯାଏ ମିତ୍ର କିଏ, ଅଭାବ ବେଳରେ ଭାର୍ଯ୍ୟା ପ୍ରୀତି ବୁଝା ହୁଏ। ଅଯାଚିତ ଉପକାରେ ଶତ୍ରୁକୁ ଜିଣିବ, ତାକୁ ଅସ୍ତ୍ର କରି ଅନ୍ୟ ଶତ୍ରୁ ବିନାଶିବ। ପାଦର କଣ୍ଟାକୁ ଅନ୍ୟ କଣ୍ଟାରେ କାଢ଼ିବ, ପାରିବାର ପଣ ସିନା ଆହୁରି ବଢ଼ିବ। କେହି ଏଠି ଶତ୍ରୁ ନୁହେଁ, କେହି ନୁହେଁ ମିତ୍ର। ମାୟା ସଂସାରର ମାୟା ଅଟଇ ବିଚିତ୍ର। ଶତ୍ରୁ ମିତ୍ର ସବୁ ମୂଳେ ଅଛି ଆତ୍ମସ୍ୱାର୍ଥ। କାର୍ଯ୍ୟକାଳେ ଢଙ୍ଗ ରଙ୍ଗ ହୁଅଇ ଚିତ୍ରିତ। ଦୁର୍ଜନ ପ୍ରିୟ ବଚନ ଯେତେ ବି କହିଲେ, ପରତେ ନ ଯିବ ତାର ସେ କଥାକୁ ଭଲେ। କି ଲାଭ ଅନ୍ତରେ ବିଷ ମୁଖେ ମଧୁ ଥିଲେ, ପକାଇ ପାରେ ସେ ଛଳନାର ଇନ୍ଦ୍ରଜାଲେ। ଦୁର୍ଜନ ହେଲେ ବି ଯେତେ ପଣ୍ଡିତ ବିଦ୍ୱାନ, ତା ସଙ୍ଗେ ବାନ୍ଧିଲେ ଭାବ ବିପଦ ଯେ ଜାଣ। ବିଷଧର ସର୍ପ ମୁଣ୍ଡେ ମଣି ଯେବେ ଥାଏ, ତାହାର ଆଘାତେ ପୁଣି ଜୀବନ ତ ଯାଏ। ସର୍ପ ଆଉ ଖଳ ଲୋକ ଉଭୟେ ଯେ ଦୁଷ୍ଟ, ଖଳ ଲୋକ କରେ ସର୍ପ ଠାରୁ ଯେ ଅନିଷ୍ଟ। ପଦ ଗଦ ମନ୍ତ୍ର ବଳେ ସର୍ପ ହୁଏ ବଶ, ବଶ ହୁଏ ନାହିଁ ଖଳ କରେ ସର୍ବନାଶ। ନଦୀକୁ ବିଶ୍ୱାସ ନାହିଁ, ନାରୀକୁ ବି ନାହିଁ। ନଖ ଶିଙ୍ଗ ଥିବା ପ୍ରାଣୀ ବିଶ୍ୱାସୀ ନୁହଁଇ। ବିଶ୍ୱାସୀ ନୁହଁଇ ଯିଏ ଅସ୍ତ୍ର ଶସ୍ତ୍ରଧାରୀ, ରାଜବଂଶୀ ଅବିଶ୍ୱାସୀ ଅଟଇ ସବୁରି। ପର ନାରୀ ପର ଧନ ପର ନିନ୍ଦା ଜାଣ, ସଂସାରେ ଅଟଇ ସିନା ବିପଦ କାରଣ। ଗୁରୁଜନେ ନ କରିବ କେବେ ପରିହାସ, ଏ କଥା ଅମାନ୍ୟ କଲେ ହୁଏ ସର୍ବନାଶ। ପରିବାର ସ୍ୱାର୍ଥେ ଏକ ପ୍ରାଣ ବର୍ଜନୀୟ, ଗ୍ରାମ ସ୍ୱାର୍ଥେ ଏକ ପରିବାର ବର୍ଜନୀୟ, ଦେଶ ସ୍ୱାର୍ଥେ ବର୍ଜନୀୟ ଅଟେ ଏକ ଗ୍ରାମ, ଆତ୍ମସ୍ୱାର୍ଥେ ବର୍ଜନୀୟ ପୃଥିବୀଟା ଜାଣ। ସେ ପାଦକୁ ଜାଗା ଥିଲେ ଏ ପାଦ ଉଠଇ, ଏକା ବେଳେ ଦୁଇ ପାଦ ଟେକି ନ ଚାଲଇ। ଏକ ଡାଳ ଧରି ଅନ୍ୟ ଡାଳ ଛାଡ଼ି ହୁଏ, ଛାଡ଼ିବା ଆଗରୁ ଥରେ ବୁଦ୍ଧିମାନ ଯିଏ। ଲୋଭୀକୁ ଆୟତ୍ତ କର ଦେଇ କିଛି ଧନ, କ୍ରୋଧୀକୁ ଆୟତ୍ତ କରେ ବିନୟ ବଚନ। କପଟ ବଚନେ ମୂର୍ଖ ହୁଅଇ ଆୟତ୍ତ, ସତ୍ୟ ବଚନେ ଆୟତ୍ତ ହୁଅନ୍ତି ପଣ୍ଡିତ। ଅର୍ଥନାଶ ମନସ୍ତାପ ଘର ଅଘଟଣ, ପ୍ରତାରଣା ଅପମାନ ଏସବୁ ଗୋପନ। ବୁଦ୍ଧିମାନ କରେ ନାହିଁ ବାହାରେ ପ୍ରଘଟ, ଆପଣା ଗାମ୍ଭୀର୍ଯ୍ୟ ସିନା ବଢ଼ାଏ ମହତ। ଟଙ୍କା ଦିଆ ନିଆ ବେଳେ ବିଦ୍ୟାର୍ଜନ ବେଳେ, ମନରେ ଲଜ୍ଜା ସଂକୋଚ ନ କରିବ ତିଳେ। ଆହାର ବ୍ୟବହାରରେ କଲେ ଲଜ୍ଜା ତ୍ୟାଗ, ଘରେ କି ବାହାରେ ମିଳେ ସୁଖ ଶାନ୍ତି ଭୋଗ। ଧନବାନ ବଳବାନ ନଦୀ ରାଜା ବୈଦ୍ୟ, ଏ ପାଞ୍ଚ ନଥିବା ସ୍ଥାନେ ରହିଲେ ପ୍ରମାଦ। ଆଉ ସବୁ ଥାଇ ଯେବେ ଏହି ପାଞ୍ଚ ନାହିଁ, ଉପଯୁକ୍ତ ବାସସ୍ଥାନ ସେ ଜାଗା ନୁହଁ। ଯେଉଁ ଦେଶେ ନାହିଁ ବନ୍ଧୁ ସମ୍ମାନ ସମ୍ପ୍ରୀତି, ଯେଉଁ ଦେଶେ ବିଦ୍ୟାବନ୍ତ ଜନ ଯେ ନାହାନ୍ତି, ସେମିତି ଦେଶରେ କେବେ ନ କରିବା ବାସ। ଯେତେ ଶୀଘ୍ର ତ୍ୟାଗ କଲେ ମିଳିବ ସନ୍ତୋଷ। ଯେଉଁ କାମ କରିବାକୁ କରିଛ ଯୋଜନା, କାହା ଆଗେ ସେ ଯୋଜନା ବଖାଣିବା ମନା। କରିବା ଆଗରୁ ଯେବେ ହୁଅଇ ପ୍ରଘଟ, ସେ କାମରେ ନିଶ୍ଚେ ଜାଣ ଘଟଇ ଅନିଷ୍ଟ। କୁଦେଶକୁ ବୃତ୍ତି ଅବା କୁଭାର୍ଯ୍ୟା ଗ୍ରହଣ, କୁନଦୀରେ ସ୍ନାନ ଅବା କୁଖାଦ୍ୟ ଭୋଜନ।
ଜୀବନକୁ ସବୁବେଳେ ଦିଅଇ କଷଣ, ସେ ସବୁକୁ ପରିତ୍ୟାଗ ବିଜ୍ଞର ଲକ୍ଷଣ। ଋଣ, ଅଗ୍ନି, ରୋଗ, ଶତ୍ରୁ ଏ ଚାରିକୁ ଜାଣ, ନିଶେଷ କରିବ ଟିକେ ନ ରଖି ପ୍ରମାଣ। ଟିକିଏ ରହିଲେ ବଢ଼ି ପୁରା ହୋଇଯାଏ, ଖତ ଗଦା ନିଆଁ ପରି ପୃଥ୍ୱୀ ଜାଳି ଦିଏ। ଚିନ୍ତା ଯେ ମଣିଷ ଦେହେ ଜର ଭରି ଦିଏ, ଖରା ଯେମିତି ଲୁଗାରେ ତାତି ଭରିଥାଏ। ନାରୀ ଭାଗ୍ୟହୀନା ହେଲେ ସେ ତାହାକୁ ଜର, ମୈଥୁନରେ ଜର ଯଥା ହୁଅଇ ଅଶ୍ୱର। ଅନୁଗତ ପୁତ୍ର ଆଉ ସୁହାଗୀ ଭାରିଯା, ତେଲ ଲୁଣ ସଂସାରରେ ଏତିକି ଯେ ଖୋଜା। ନଥିଲେ ନଥାଉ ପଛେ ଘରେ ଧନ ଧାନ୍ୟ, ସେ ଘର ସଂସାର ଅଟେ ସରଗ ସମାନ। ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ମିଳେ ଯା କପାଳେ, ମୁହଁରେ ଜବାବ ଦିଆ ଚାକର ଯେ କିଣେ। ଯା ଘର ମଧ୍ୟରେ ସାପ କରିଥାଏ ବାସ, ସେଇ ଘରେ ବାସ କଲେ ହୁଏ ସର୍ବନାଶ। ଯେଉଁ ଘରେ ମା ନାହିଁ ବୁଝିବାକୁ ଦୁଃଖ, ଭାର୍ଯ୍ୟା ଠାରୁ ଯେବେ ଟିକେ ମିଳେ ନାହିଁ ସୁଖ, ସେ ଘରେ ରହିବା ଠାରୁ ବନବାସ ଭଲ। ଜୀବନ ଯେଉଁଠି ନୁହେଁ ଏତେ କଲବଲ। ଋଣ କରିଥିବା ପିତା ଶତ୍ରୁର ସମାନ, ମାତା ଦୋଚାରୁଣୀ ହେଲେ ଆହୁରି କଷଣ। ଭାରିଯା ସୁନ୍ଦରୀ ହେଲେ ମନ ମଧ୍ୟେ ଡର, ମୂର୍ଖ ପୁତ୍ର ଶତ୍ରୁ ଠାରୁ ବେଶୀ ଭୟଙ୍କର। କୋଇଲିର ରୂପ ଅଟେ ତାର କୁହୁତାନ, ନାରୀଙ୍କର ରୂପ ଅଟେ ପତିବ୍ରତାପଣ। କୁତ୍ସିତ କଦାକାର ରୂପ ଅଟେ ବିଦ୍ୟା, କ୍ଷମା ଦିଏ ତପସ୍ୱୀଙ୍କୁ ରୂପର ମର୍ଯ୍ୟାଦା। ବିଦ୍ୟା ବିନା ଜୀବନଟା ହୋଇଯାଏ ଶୂନ୍ୟ, ବନ୍ଧୁ ବିନା ଚଉଦିଗ ଦିଶୁଥାଏ ଶୂନ୍ୟ। ପୁତ୍ର ବିନା ଘର ସାରା ସବୁ ଦିଶେ ଶୂନ୍ୟ, ଦରିଦ୍ର ଘର ବାହାର ସବୁଆଡ଼େ ଶୂନ୍ୟ। ବଂଶ ଦୋଷେ ଅଦାତା ଯେ ହୁଅଇ ମଣିଷ, ଦାରିଦ୍ର ହୁଅଇ ପୁଣି ନିଜ କର୍ମ ଦୋଷ। ମାତାର ଦୋଷରୁ ପୁଅ ହୁଏ ବେମାରିଆ, ପିତାର ଦୋଷରୁ ପୁତ୍ର ମୂର୍ଖ ହୁଏ ଆହା। ଅତି ଦର୍ପେ ହତ ଲଙ୍କା ରାବଣ ମରଣ, ଅତିମାନ କୌରବଙ୍କ ବିନାଶ କାରଣ।
ଦାନୀ ହୋଇ ବଳି ପଶିଲେ ପାତାଳେ, ଅତିରୁ ଇତି ହୁଅଇ ସିନା କାଳେ କାଳେ। ଅକାରଣେ ବିତେଇଲେ ମୁହୂର୍ତ୍ତ ଗୋଟିଏ, ଆଉ ସେ ମିଳେ ନା ଦେଲେ ସୁବର୍ଣ୍ଣ କୋଟିଏ। ଜୀବନର ପ୍ରତିକ୍ଷଣ ଅଟେ ମୂଲ୍ୟବାନ, କାର୍ଯ୍ୟରେ ଲଗାଏ ତାକୁ ଯିଏ ବୁଦ୍ଧିମାନ। ବନ୍ଧୁ ବାନ୍ଧିଥିବ ଯେବେ କୁଳୀନ ସହିତ, ପଣ୍ଡିତ ସହିତ ଯେବେ ବସିଥିବ ମିତ। ମେଳ ରଖିଥିବ ଯେବେ ନିଜ ଜାତି ଗୋତ୍ର, ବିପଦ ନ ଆସେ କେବେ ଏହି କଥା ସତ୍ୟ। ବିଦ୍ୟା ପରି ବନ୍ଧୁ ଆଉ ସଂସାରରେ ନାହିଁ, ରୋଗ ପରି ଶତ୍ରୁ ନାହିଁ ମଣିଷର କେହି। ପୁତ୍ର ସ୍ନେହ ପରି ଆଉ ସ୍ନେହ କିଛି ନାହିଁ, ଦୈବ ବଳ ପରି ଆଉ ବଳ କିଛି ନାହିଁ। ବୃତ୍ତିକୁ ସୁନ୍ଦର ସିନା ଅଟଇ ସହର, ଘରକୁ ସୁନ୍ଦର ଅଟେ ତାହାର ପ୍ରାଚୀର। ଦେଶକୁ ସୁନ୍ଦର ସିନା ଉତ୍ତମ ନୃପତି, ନାରୀକୁ ସୁନ୍ଦର ତାର ଚରିତ୍ର ସମ୍ପତ୍ତି। ଓଜନରେ ଦୁଇ ଗୁଣ ପୁରୁଷଠୁ ନାରୀ, ବୁଦ୍ଧି ବଳେ ଚାରି ଗୁଣା ଅଟେ ସେ ଚାତୁରୀ। ବ୍ୟବସାୟୀ ଛଅ ଗୁଣ ପୁରୁଷଠୁ ନାରୀ, ରତି ଶକ୍ତି ଆଠ ଗୁଣ ରହିଛି ତାହାରେ। ଅସନ୍ତୁଷ୍ଟ ହେଲେ ନଷ୍ଟ ହୁଅନ୍ତି ବ୍ରାହ୍ମଣ, ସନ୍ତୁଷ୍ଟ ହୋଇବା ନୁହେଁ ରାଜାର ଲକ୍ଷଣ। ଲଜ୍ଜା କଲେ ଗଣିକାର ବ୍ୟବସାୟ ନଷ୍ଟ, ଲଜ୍ଜା ଭୁଲିଗଲେ କୁଳ ନାରୀର ଅନିଷ୍ଟ। ନୀଚ କୁଳେ ଜନ୍ମି ଯେବେ ରାଜା ହୁଏ କେହି, ମୂର୍ଖ ଲୋକ ପୁଅ ଯେବେ ପଣ୍ଡିତ ହୁଅଇ। ଦରିଦ୍ର ହାତରେ ଯେବେ ପଡ଼ିଯାଏ ଧନ, ଧରାକୁ ସେ ସରା ଭାବି ହୁଅନ୍ତି ଉଚ୍ଛନ୍ନ। ଧନବାନ ଲୋକ ଯେବେ କରେ ବ୍ରହ୍ମ ହତ୍ୟା, ତଥାପି ସଂସାରେ ତାକୁ ମିଳଇ ମାନ୍ୟତା। ପବିତ୍ର ଉଜ୍ଜ୍ୱଳ ବଂଶେ ଜନମିଲେ କେହି, ଧନହୀନ ହେଲେ ତାକୁ ପଚାରନ୍ତି ନାହିଁ। ଗୁପ୍ତ ଘରେ ଥିବା ବିଦ୍ୟା ପର ହାତେ ଧନ, କାର୍ଯ୍ୟକାଳେ ନୁହେଁ ତାହା କେବେ ପ୍ରୟୋଜନ। ସେଇ ବିଦ୍ୟା ସେଇ ଘର କି ହୋଇବ ଥାଇ, ଥିବା ନଥିବା ଏ ଦୁଇ ସମାନ ତା ପାଇଁ। ନେତ୍ରେ ଦେଖିଥିବା କଥା ଯେବେ ଅସମ୍ଭବ, କାହାରି ଆଗେ ସେ କଥା କେବେ ନ କହିବ। ପଥ।
ଭାସୁଛି ଜଳେ ହନୁ ଗାଏ ଗୀତ, ଏ କଥା କହିଲେ କିଏ ବୁଝିବ ବା ସତ୍ୟ? ଆଶ୍ରା ଯେବେ କରିଥିବ ମହତ ବୃକ୍ଷକୁ, ଫଳ ନ ମିଳିବ ନାହିଁ ସିନା ଦୁର୍ଭାଗ୍ୟକୁ। ଶୀତଳ ଛାୟା ତ ଟିକେ ଅବଶ୍ୟ ମିଳିବ, ସେଇ ଛାଇ ଜୀବନରେ ଶାନ୍ତି ଭରିଦେବ। ପ୍ରଥମ ସୋପାନେ ଯିଏ ବିଦ୍ୟା ନ ଅର୍ଜିଲା, ଦ୍ୱିତୀୟ ସୋପାନେ ଯିଏ ଧନ ନ ଅର୍ଜିଲା, ତୃତୀୟ ସୋପାନେ ଯିଏ ଧର୍ମ ନ ଅର୍ଜିଲା, ଚତୁର୍ଥ ସୋପାନେ ସିଏ ପଶୁ ତୁଲ୍ୟ ମଲା। କି କରିବ ଶାସ୍ତ୍ରୀ ଯାର ନିଜ ବୁଦ୍ଧି ନାହିଁ, ବୁଦ୍ଧି ଆଲୋକର ଶାସ୍ତ୍ର ଦର୍ପଣ ଅଟଇ। ଅଜ୍ଞକୁ ପୁରାଣ ଅବା ଅନ୍ଧକୁ ଦର୍ପଣ, ଏ ଦୁଇ ପଦାର୍ଥ ବେନି